ରଙ୍ଗ ତଥା ଆନନ୍ଦର ପର୍ବ ହୋଲି ପାଇଁ ଚଳଚଞ୍ଚଳ କଟକ ସହର। କେଉଁଠି ଦୋଳ ମେଲଣ ଚାଲିଛି ତ କେଉଁଠି ରଙ୍ଗ ବେପାର। ଆଉ ହୋଲିକୁ ସ୍ମରଣୀୟ କରିବା ପାଇଁ ଚିତ୍ରକର, ଶିକ୍ଷାବିତ ଓ ଛାତ୍ରଛାତ୍ରୀ ଆୟୋଜନ କରିଛନ୍ତି କାନଭାସରେ ହୋଲି ରଙ୍ଗ ବରଷେ। ସୁନ୍ଦର ସୁନ୍ଦର ପେଣ୍ଟିଂ କରିବା ସହିତ ପରସ୍ପର ସହିତ ରଙ୍ଗ ଖେଳି, ଗୀତ ଗାଇ ହୋଲି ପାଳିଛନ୍ତି ସମସ୍ତେ। ବର୍ଷକୁ ଥରେ ଆନନ୍ଦର ଉଲ୍ଲାସର ସହିତ ହୋଲି ପାଳିତ ହେଉଥିବାରୁ ରଙ୍ଗ ଖେଳ ପୂର୍ବରୁ ଛାତ୍ରଛାତ୍ରୀମାନେ ହର୍ବାଲ ହୋଲିର ବାର୍ତ୍ତା ସମସ୍ତଙ୍କୁ ଦେବା ପାଇଁ ଏଭଳି ନିଆରା ପ୍ରୟାସ କରିଛନ୍ତି। ପେଣ୍ଟିଂ କରିବା ସହିତ ଛାତ୍ରଛାତ୍ରୀମାନେ ପ୍ରାକୃତିକ ଅବିର ରଙ୍ଗ ସବୁ ହାତରେ ଧରି ରଙ୍ଗ ବରଷେ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରାଇଥିଲେ।
ମାନେ ମେନଲି ଚିତ୍ରାଙ୍କନରେ ହୋଲିକୁ ସବଜେକ୍ଟ, ମେନ୍ ସବଜେକ୍ଟ ତାଙ୍କର ହୋଲି। ହୋଲିକୁ ବେସ୍ କରିକି ସେମାନେ ବିଭିନ୍ନ ଭାବରେ କରିଛନ୍ତି। ସେ ବହୁତ ସୁନ୍ଦର ସୁନ୍ଦର ଚିତ୍ର ବି ଆଙ୍କିଛନ୍ତି। ଆଉ ତା ସାଙ୍ଗରେ ଆମର ଏ ଯେଉଁ ଆଜିର ଗୀତ ଏବଂ ସଙ୍ଗୀତ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିଛି, ପ୍ରକୃତରେ ନିଆରା। ପିଲାମାନେ ଏତେ ଏତେ ଖୁସି ହେଇଛନ୍ତି ଯେ ତାଙ୍କ ସାଙ୍ଗରେ ଆମେ ବି ଭାସି ଯାଇଛୁ, ସେ ରଙ୍ଗର ଇଏରେ ଆମେ ବି ଭାସି ଯାଉଛୁ।
पर अभी रंग बरसे कार्यक्रम हो रहा है। मतलब हर साल हमारे संस्थान में इसका आयोजन किया जाता है और हर साल की तरह इस साल भी इसका आयोजन किया गया है, जहाँ पे यहाँ पे अतिथियों को बुलाया गया है और हमने पेंटिंग्स भी किया यहाँ और गाना तो आप देख ही रहे हो रहा है, साथ ही साथ डांस भी हो रहा है। मतलब जो भी कला बच्चों में छिपी हुई है, उसका प्रदर्शन कर रहे हैं।
ବହୁତ ସୁନ୍ଦର ମାହୋଲ ଯେ ଆମର ଏଇ ଯେଉଁ ହିନ୍ଦୀ ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନ, ଏଠି ଆମର ଯେଉଁ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ତାର ପରିପ୍ରକାଶ ପାଇଁ ବସନ୍ତ ଉତ୍ସବର ଆୟୋଜନ। କେଉଁମାନେ ଚିତ୍ର କରୁଛନ୍ତି, କେଉଁମାନେ କବିତା ପଢ଼ୁଛନ୍ତି, କେଉଁମାନେ ସଙ୍ଗୀତ ଗୀତ ଗାଉଛନ୍ତି, ନୃତ୍ୟ କରୁଛନ୍ତି। ତେଣୁ ଏଗୁଡ଼ିକ କରିବା ଦ୍ୱାରା କ'ଣ ହେଉଛି ନା, ଆମର ପରମ୍ପରା ରକ୍ଷା କରିବା ସହିତ ତାଙ୍କର ନିଜର ସ୍ୱପ୍ରତିଭାର ବିକାଶ ମଧ୍ୟ ହେଉଛି।